ଯବାନଙ୍କୁ ବଡ଼ ସଫଳତା। ମାଓ ବିରୋଧୀ ଅପରେସନ ବେଳେ 6 ନକ୍ସଲ ନିପାତ। କୋଡୁଗୁମା ଜିଲ୍ଲା ଗୁଣ୍ଡା ଅଞ୍ଚଳରେ ଏନକାଉଣ୍ଟର, 2 ଯବାନ ଆହତ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ଦ୍ରୁତ ଗତିରେ ଆସି ପିଟିଲା ଆଉ ଏକ ଟ୍ରକ୍। ଦୁର୍ଘଟଣାରେ ଜଣେ ଗୁରୁତର, ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଆଜି ସାରା ଦେଶ ପାଳୁଛି ପବିତ୍ର ଗୁରୁ ଦିବସ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନର ଦିବସ। ଶିକ୍ଷା ଅନୁଷ୍ଠାନରେ ଗୁରୁ ଦିବସ ପାଳିତ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ବଙ୍ଗୋପସାଗରରେ ଆଜି ଦାନା ବାନ୍ଧିବ ଲଘୁଚାପ। ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।